ରୁଗୁଡ଼ି ପ୍ରାଥମିକ ବିଦ୍ୟାଳୟର ରେକର୍ଡଭୁକ୍ତ ଜମିକୁ ଇଡକୋର ହଡ଼ପ ମସୁଧାକୁ ବିରୋଧ କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଯୋଡ଼ା ବ୍ଲକ ଅନ୍ତର୍ଗତ ଲଇଡ଼ାପଦା ପଞ୍ଚାୟତ ରୁଗୁଡ଼ିଠାରେ ଥିବା ରୁଗୁଡ଼ି ପ୍ରାଥମିକ ବିଦ୍ୟାଳୟ ନିମନ୍ତେ ରେକର୍ଡରେ ସ୍କୁଲ ପାଇଁ ସଂରକ୍ଷିତ ଥିବା ଜାଗାକୁ ଇଡକୋ ହାତକୁ ନେବାକୁ ଯୋଜନାକୁ ବିରୋଧ କରି ପଞ୍ଚାୟତବାସୀ ଓ ସରପଞ୍ଚ ବଡ଼ବିଲ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଗତକାଲି ବଡ଼ବିଲ ତହସିଲ ପକ୍ଷରୁ ଲଇଡ଼ାପଦା ସରପଞ୍ଚଙ୍କୁ ପତ୍ର ମାଧ୍ୟମରେ ଜଣାଇବା ପରେ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ। ଇଡକୋ ଏହି ଜମିକୁ ନେଇ କେଉଁ କମ୍ପାନୀକୁ ଦେବ ବୋଲି ଜାଣିବା ପରେ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିବା ଜଣାପଡ଼ିଛି। ସ୍କୁଲ ନିମନ୍ତେ ରେକର୍ଡରେ ଥିବା ଜାଗାକୁ ଇଡକୋକୁ ଦିଆନଯାଇ ଏହି ଜାଗାକୁ ସ୍କୁଲ ନିମନ୍ତେ ସଂରକ୍ଷିତ ରଖାଯାଇ ଭବିଷ୍ୟତରେ ସ୍କୁଲର ବିକାଶ ତଥା ଖେଳପଡ଼ିଆ ନିମନ୍ତେ ଉପଯୋଗ ହୋଇପାରିବ ଦର୍ଶାଇ ଗ୍ରାମବାସୀଙ୍କ ସମେତ ସରପଞ୍ଚ ବିଳାସିନୀ ଓରାମ ବଡ଼ବିଲ ତହସିଲଦାର ଆଲୋକ କୁମାର ପଟେଲଙ୍କ ନିକଟରେ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆର ଡିମ୍ପଲ ସାଣ୍ଡେଲଙ୍କ ରିପୋର୍ଟ, ଘଟଗାଁ ମିରର।
ସାର୍, ଗୋଟେ ଲଇଡ଼ାପଦାର ଅଭିଯୋଗ ଆସିଛି ଯେ ସ୍କୁଲ ଜମିକୁ ଇଡ଼କୋ ନେବାକୁ ଚାହୁଁଛି, କିନ୍ତୁ ସେମାନେ ବିରୋଧ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଭିଯୋଗ କରିଛନ୍ତି। କ'ଣ କହିବେ ତା ବିଷୟରେ?
ତାଙ୍କର ସରପଞ୍ଚଙ୍କ ଥ୍ରୁରେ, ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଥ୍ରୁରେ ଗୋଟେ ଅଭିଯୋଗ ସେମାନେ ଦେଇଛନ୍ତି। ଗୋଟେ ପାର୍ଟିକୁଲାର ଲ୍ୟାଣ୍ଡ ବ୍ୟାଙ୍କ ପାଇଁ ଇଡକୋ ଫାଇଲ୍ କରିଛି, ଆକର୍ଡ଼ିଂଲି ରେଭେନ୍ୟୁ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ତାଙ୍କ କହିବା କଥା ସେଇଟା ରିଜର୍ଭ ଫର୍ ସ୍କୁଲ ଥିଲା। ତାକୁ ଆନାଲାଇଜ୍ କରାଯିବ ଯେ ଆକ୍ଚୁଆଲି ଲଜିକାଲି ସେଇଟା ଫିଜିବୁଲ୍ ପ୍ଲେସ୍ ନା ନୁହେଁ। ଯେହେତୁ ଇଡକୋ ଫାଇଲ୍ କରିଛି, ଆଜି ଗଭର୍ଣ୍ଣମେଣ୍ଟ ସଂସ୍ଥା ହିସାବରେ as per requirement land bank ପାଇଁ ତାକୁ ପ୍ରୋସେସ୍ କରାହେବ। ସେଟାକୁ ପ୍ରପର୍ ଆନାଲାଇଜ୍ କଲା ପରେ ଫର୍ଦର ଷ୍ଟେପ୍ ନିଆଯିବ।